ଆପଣଙ୍କ ଘରେ ଚାଲୁଛନ୍ତି କି ଏହି ପିମ୍ପୁଡ଼ି? ଜାଣନ୍ତୁ କଳା ଏବଂ ନାଲି ପିମ୍ପୁଡ଼ିରୁ କିଏ ଶୁଭ, ପିମ୍ପୁଡ଼ି ଚାଲିବାରୁ କି ସଂକେତ ମିଳେ। ଦର୍ଶକ ବନ୍ଧୁ, ଯଦି କହିବା ପିମ୍ପୁଡ଼ି ପୃଥିବୀରେ ମିଳୁଥିବା ସର୍ବପୁରାତନ ପ୍ରଜାତି ମଧ୍ୟରୁ ଗୋଟିଏ। ଆପଣ ଅନେକ ସମୟରେ ଘରେ ଦେଖିଥିବେ ନାଲି ଆଉ କଳା ପିମ୍ପୁଡ଼ି ଚାଲିବା। କିନ୍ତୁ ପିମ୍ପୁଡ଼ିକୁ ନେଇ ଜ୍ୟୋତିଷ ଶାସ୍ତ୍ରରେ ଅନେକ କଥା ରହିଛି। ଯଦି ଉଭୟ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରିବା, ତେବେ ଘରେ ବାରମ୍ବାର ପିମ୍ପୁଡ଼ି ଦେଖାଯିବା ବାସ୍ତବରେ କ'ଣ ସୂଚାଏ? ଜ୍ୟୋତିଷ ଶାସ୍ତ୍ର ହିସାବରେ ଘରେ କଳା ପିମ୍ପୁଡ଼ିର ଉପସ୍ଥିତି ସୁଖ ଆଉ ସମୃଦ୍ଧିର ସଂକେତ। ଭାରତର ଜ୍ୟୋତିଷ ଶାସ୍ତ୍ର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଜୀବନର ପ୍ରତିଟି ଘଟଣା ଭାଗ୍ୟ ଆଉ କର୍ମର ସୂତ୍ରରେ ବନ୍ଧା ହୋଇଛି। କିନ୍ତୁ ସମାନ ଭାବରେ କିଛି ଜ୍ୟୋତିଷମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଆମ ଚାରିପଟେ ଘଟୁଥିବା ଘଟଣାଗୁଡ଼ିକ ସହିତ ଜଡ଼ିତ ଚିହ୍ନଗୁଡ଼ିକୁ ବହୁ ପୂର୍ବରୁ ଦେଖାଯିବା ଆରମ୍ଭ କରେ। ଯଦି ପିମ୍ପୁଡ଼ି ମଧ୍ୟ ଘରୁ ବାହାରକୁ ଆସୁଛି, ତେବେ ଏହା ମଧ୍ୟ ଆପଣଙ୍କ ଜୀବନରେ ଘଟୁଥିବା କିଛି ଘଟଣାର ସଂକେତ ଦେଉଛି। କଳା ପିମ୍ପୁଡ଼ି ଘରକୁ ଆସୁଛି ତେବେ ଖୁସି ହେବା ଉଚିତ, କାରଣ କୁହାଯାଏ ଯଦି ଏମିତି ହୁଏ ଭବିଷ୍ୟତରେ ଆପଣଙ୍କର ଖୁସି ଆଉ ଶାନ୍ତି ବୃଦ୍ଧି ପାଇବ। ଆଉ କଳା ପିମ୍ପୁଡ଼ି ମଧ୍ୟ ଧନ ବୃଦ୍ଧି ସହିତ ଜଡ଼ିତ। ଅନ୍ୟପଟେ ଯଦି ନାଲି ପିମ୍ପୁଡ଼ି ଦେଖୁଛନ୍ତି ତେବେ ସାବଧାନ ରୁହନ୍ତୁ, କାରଣ ନାଲି ପିମ୍ପୁଡ଼ି ଦୁର୍ଭାଗ୍ୟର ସଂକେତ ଭାବରେ ବିବେଚନା କରାଯାଏ। ପିମ୍ପୁଡ଼ି ଭବିଷ୍ୟତର ସମସ୍ୟା, ବିବାଦ ଏବଂ ଅର୍ଥ ବ୍ୟୟ ବିଷୟରେ ମଧ୍ୟ ସୂଚାଇଥାଏ। ନାଲି ପିମ୍ପୁଡ଼ି ଘରେ ଦେଖିଲେ ଜାଣି ନିଅନ୍ତୁ ଯେ ଆଗକୁ ଆପଣଙ୍କ ସହିତ କିଛି ଖରାପ ଘଟିବାକୁ ଯାଉଛି। ଯଦି ପିମ୍ପୁଡ଼ି ନିର୍ଦ୍ଦିଷ୍ଟ ଦିଗରୁ ଘରକୁ ଆସନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ସଂକେତ ହୋଇପାରେ। ଉତ୍ତରରୁ କଳା ପିମ୍ପୁଡ଼ି ଘରକୁ ଆସେ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ। Bureau report, Odisha Bhaskar.